ହଁ, ଠିକ ଅଛି।
ଯେ କେନ୍ତା ହେଲା ଯେ ହେଲା।
ଆଗ ପ୍ରଶ୍ନ ଏକ ପଚାରୁଛେ, କହ ଉତ୍ତର, ନାଗର କହ ଉତ୍ତର। ଏ ଲପଟିଆ ଦଗା ଦିଆ ମା ମୁରଲୀଧର, ଏ ଲପଟିଆ ଦଗା ଦିଆ ମା ମୁରଲୀଧର। ଆଗୋ ମାମୁ, କଥାଟେ ଭଲ କଥାଟେ ପଚାରିକା ବୋଲିଛେ।
ଓ। କାଁ କଥା ପତା?
ଆଗ ଦ୍ରୌପଦୀ ଯେ କୁନ୍ତୀ କର ପାଞ୍ଚଟି ପତି, ବାବୁଙ୍କ ପାଞ୍ଚ ଲେଖାଏ ପତି, ପାଞ୍ଚଟା ପତି କରି ହେଇଥିଲେ ସେମାନେ ସତୀ। ଲା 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 ଲା। ଏ ଦ୍ରୌପଦୀ କୁନ୍ତୀ କର ଯେ ପାଞ୍ଚଟି ପତି, ବାବୁଙ୍କ ତତେ ପାଞ୍ଚ ଏ ପତି, ଏ ପାଞ୍ଚ ପତି ଥାଇ ହେଲେ ସେମାନେ ସତୀ। ଏ କାହାର ସାପ ଥିଲା ପାଞ୍ଚ ପତି କରିଲେ, ବାବୁ ପାଞ୍ଚ ପତି କରିଲେ। ଏ ଜାଣିଥିଲେ କହିଦେବ ଏ କଥା ଭଲେ, ଏ ଜାଣିଥିଲେ କହିଦେବ ଏ କଥା ଭଲେ। ଦେଖ ମାମୁ, ଦେଖ ଗୋ ବାବୁ, କୁନ୍ତୀ ଏବଂ ଦ୍ରୌପଦୀ ସତୀ ବଂଶ, ସେମାନଙ୍କର ପାଞ୍ଚ ପାଞ୍ଚଟା ପତି ଅଛି আর ସତୀରେ ଗଣନା ହେଇଛନ୍।
ହଁ,
ହେଲେ କାଁ ହେଲା ଯେ ସେମାନେ ପାଞ୍ଚଟା ପାଞ୍ଚଟା ପତି କରିଥିଲେ আর କାହାର ସାପ ସେମାନେ ପାଞ୍ଚ ପାଞ୍ଚଟା ପତି କରିଥିଲେ, ସେ କଥା ଯଦି କହିଦବ ଆମେ
ଏବଂ ପୂର୍ବ ଜନ୍ମରେ କିଏ ଥିଲେ? ତେଣୁ କରି କହ ଦୂତୀ, ଯେନ୍ତା ବି ପଚରେଛ ସଖା, ଆରେ ଚିହ୍ନି ପାରୁ ନାହିଁ ମାଇ ଛେଲି, ତୁଇ କରୁଅଛୁ କେତେ ଟାନ।
ଓ।
ଚିହ୍ନି ପାରୁ ନାହିଁ ମାଇ ଛେଲି, ତୁଇ କରୁଅଛୁ କେତେ ଟାନ। ଇ ବାଘର ଆଗରେ ଶୃଗାଳ ପଡ଼ିଛୁ, କଥା କି ହେବ ଛାଡ଼ ଦେଖବୁ ଇହାଦେ।
ଏ ମା ଟେନସନ ନେ ମାର, ଏ ମା ଟେନସନ ନେ ମାର, ପିଲା ହିଟ୍ ହଉଛେ, ହିଟ୍ ହଉଛେ, ହିଟ୍ ହଉଛେ।
ହଁ, ତମେ ଗୋଟେ ଅଛି। ହଁ, ମୁଇଁ ବାଘ।
ହଁ। ଗୁହାଲେ।
ଆଚ୍ଛା ରହ। ପଶୁ ହେନ୍ତା ପଶୁ ନି, ସେ ଜାତୀୟର ପଶୁ।
ଆର ଭିତର ବି ପଶୁ ହେ।
ଆର କାଣା ହେଇଛେ ଜାଣିଛ? ହେ ଜଙ୍ଗଲର ବାଘ ନି, ସେଇଟା ବିଦ୍ୟାର ବାଘ ହିସାବେ ଚଲବ।
ଆରେ ବନର ମାଙ୍କଡ଼ ବନ ମଧ୍ୟେ ଥାଉ, ତୁଇ ବନର ମାଙ୍କଡ଼ ବନ ମଧ୍ୟେ ଥାଉ, ମାତା ଭଗ୍ନୀ ସାଙ୍ଗେ ଶୃଙ୍ଗାର କରୁ, ବାରି ପଙ୍କ ପରି ଅଳପ ବୁଦ୍ଧି, ବିଦ୍ୟା ନେଇ ସାଙ୍ଗେ କରୁଛୁ ବାଦିରେ, ହୀନ ବୁଦ୍ଧିଆ ମାଙ୍କଡ଼, ହୀନ ବୁଦ୍ଧିଆ ମାଙ୍କଡ଼।
ଆଁ? ମୁଇଁ ମାକଡ଼େ? ତମର ହିସାବେ ମୁଁ ଗୋଟେ ମାକଡ଼େ?
আর ମୁଇଁ ଗୋଟେ ছেলে।
ଏ କିଛି ନା। ହଁ, ଖାଇମୁ।
ଆଗ କଲେ ସତ୍ୟବାଦୀ ପଲାଇବୁ ଆଜି। ବେଶୀ ବୋଲେ ମାରଲା ବୋଲେ ଖାଦେ ଖାଦେ। ଆଗ କଲେ ସତ୍ୟବାଦୀ ପଲାଇବୁ ଆଜି।
ହଁ।
আর ଖାଇବୁ ରେଗଲେ ନା ମାଡ଼ା ବାହାର କଲିଆ। ତୁଇ ସ୍ୱର୍ଗୀ ପାଲିତି ଇ ତିନ କୋଟିଆ ଛକେ ଏତ୍କି ଲୋକର ଭିତରେ ଲାଙ୍ଗ ଚାଟ ଚାଟ ନାକ କରି କରି ରେଗଲି କେ ମାରି।
ମୁଇଁ ମୁଡ଼ିଆ ମାର।
ହଁ।
ମୁଇଁ ଆରେ କାଲ ନାଚୁଥିଲ ବିହା ନାଚ, ଆୟ ନାଚୁଛ ଟଣ।
ବାବୁରେ ମୁକୁନ୍ଦ। ଚଲ।
ଯେତେବେଳେ ଦେଶୀ ବଜା ହଉଥିଲା ତମେ କାଣା କରୁଥିଲ କି? ହେ ବୀର ବେଶରୁ ବର ହେଲେ ବାହାରରେ ବୀର। ଆରେ କାଲ ନାଚୁଥିଲ ବିହା ନାଚ, ଆଇ ନାଚୁଛ ଡନ୍, ତମେ ଯେନ୍ ଗୁହାଲର ଚୁଣ୍ଡି ଛଡା ମୁଇଁ ସେ ଗୁହାଲର ଷଣ୍ଢ। ହଁ, ମୁଇଁ ଷଣ୍ଢ, ବିଦ୍ୟା ଷଣ୍ଢ ଷଣ୍ଢ।
କାଁ ଚାକିରି ପାଇଛୁ? କାଁ ଚାକିରି ପାଇଛୁ?
କେନ୍
କାଣା?
ଲେଡିଜ ମାନେ ହେ ଟମେନ୍ ଥିସନ୍
ଏ ବୁଆ,
ହେନ୍ତା। ତାହେଲେ ତମେ ଯେନ୍ଟା ପଚରେଛ
କାଁ
ଆନଲି ଆରେ ବାଟି ଦେଲି ଆରେ ଆଗୁ ଆଗୁ
ହଁ
ମାସେ ଜଙ୍ଗଲ କେତେ ଯେନ୍ କାଠ ବାହାରିଛି ସେ କାଠ ହେଲେ ମତେ ଛେଲ ଏ ମାହର ପାଲି ବୁଢ଼ୀ ଛେଲ ପେଟି, ଏ ମାହର ପାଲି ବୁଢ଼ୀ ଛେଲ ପେଟି,
ହଁ,
ମୋର ରକତ କେ ବ୍ଲଡ ନି କର ଇହାଦେ
ଏ ତୁଇ ମିଛେ ମିଛେ କାଜେ ହଉଛୁ କଟିରେ, ମାହର ପାଲି ବୁଢ଼ୀ ଛେଲ ପେଟି।
ମୁକୁନ୍ଦ,
ଆଗୋ ଛେଲ ଖାଏ ଡାଲ ତରା ମା ବୁଲୁଥୁସି ଘର ତରା ତରା, ବୁଲୁଥୁସି ବେର ତରା ତରା। ଇ ଛେଲ କେ ମାରି କରି ତୋର କୋଟା ଗୋଡ଼ ନେଇ କରି ଗଲାରେ ମେରିଆ ଦେଖେ ଦେଖ ଫଟେ ଦେବି।
ହଁ,
ଇ ଛେଲ କେ ମାରି କରି ତୋର କୋଟା ଗୋଡ଼ ନେଇ କରି
ଆମର ଜହ ଧର ନେ ରୋଧ ଭାଟି
ତତେ ତ ବିକିମି ସତେ କତିରେ 10 ଟଙ୍କା କେ 10 ଟଙ୍କା କେ 10 ଟଙ୍କା।
ରଖତେ ଏ କଥା। ଆରେ ପବନ ଦେବତା କେ ଫାସ୍ ତୁଇ ଖେଲୁଛୁ ଗୋ, ଫାସ୍ ତୁଇ ଖେଲୁଛୁ। ପବନ କେ ମାକଡ଼ ଫାସ୍ ଖେଲଲେ ପବନ ଦେବତା କେ ଲାଗବା କେ ଭାଇ ଫାସେ।
ପବନ ଦେତା ଉଠା।
ହଁ, ଭାବିଲ ଯେ ହେନ୍ତା ନ ଆଗ ଛିଡ଼ା କମଲ ଗୋ ସିଲେଇ କଥା ଉଢ଼ଉଛୁ ତୁଇ ଅଗ୍ନି ଦେବତା କେ, ଉଢ଼ଉଛୁ ତୁଇ ଅଗ୍ନି ଦେବତା। ତୁଇ ଜଙ୍ଗ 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 ଚଲୁଛେ ଜୁଏ କମଲ ଗୋଟେ କେ ଢାପୁଛେ, ଅଗ୍ନି ଦେବତା ସୀତେ ହେବା।
ନାଇଁ ହୋଏ।
ଏ ଧନ ପବନ ଦେବତାର ନାଇନ ଟଟି, ଏ ଛୁଚେ ମୋର ସାଙ୍ଗେ ନେଇ ହେବୁ କଟିରେ, ଆଜ କରିଦେମି କୁରକୁଟି। ପୁରା ଦିନର 10 ବଜା ମାହେ ସବେ ବସିଥିବ, ମୋର ମା ବୁହାନ ମାନେ ସବେ ବସିଥିବ, ଦେଖୁଛେ କାଣା ହଉଛି
ଏ କାଲକେ ନେ
ଏଇ କଥା ତ। ହଁ ନା ତ ଏଇଟା ମୁକୁନ୍ଦ ନେ ସେ ଜାଣିଛ।
ଏ ବୁଆ, କାଲକେ ବଜାର ବହିନ ଦେ ଆମର ଗାଁ କେ। ତୋରଟା।
କାଣା ହେଇଛେ ଜାଣିଛ? ଆଗ ଶୁନ ଗୋ ଶୁନ ଗୋ ଶୁନ ଗୋ ସଜନୀ ଦୁତିକା, ଯାହା ପୁରାଣରେ ପ୍ରମାଣ। କାଣା ହେଇଛେ ଜାଣିଛ ସଖା? ଆରେ କୁନ୍ତି ଦ୍ରୌପଦୀ ଯେ କାହାର ସାପ୍ୟରୁ, କୁନ୍ତି ଦ୍ରୌପଦୀ ଯେ କାହାର ସାପ୍ୟରୁ ପାଞ୍ଚ ପାଞ୍ଚ ପତି କଲେ ଗୋ ଜାଣ। ଆଗ ଶୁନ ଗୋ ଶୁନ ଗୋ ଶୁନ ଗୋ ସଜନୀ ଦୁତିକା, ଯାହା ପୁରାଣରେ ପ୍ରମାଣ। ଶୁନ ଗୋ ଶୁନ ଗୋ ଶୁନ ଗୋ ସଜନୀ ଦୁତିକା, ଯାହା ପୁରାଣରେ ପ୍ରମାଣ।
ଜାଣିଛ? ଆଗୋ କାମସେନା ନାମେ ଦେଖ ସ୍ୱର୍ଗ ଅପସରୀ, ହେ କପିଲା ଗାଈ ଦେଖ ଚରୁଥିଲା ବୋଲି ଗୋ ପାଞ୍ଚ ପୁଅ ସଙ୍ଗରେ ଧରି। ସେ ଥିଲା ଗୋଟେ ସ୍ୱର୍ଗର ଅପସରୀ ଥିଲା। ମା କପିଲା ଗାଈ ପାଞ୍ଚଟା ଛୁଆକେ, ପାଞ୍ଚଟା ତାଙ୍କର ପୁଅକେ ଧରିକରି ଗଙ୍ଗା କୂଳରେ ଯେତେବେଳେ ସ୍ୱର୍ଗ ଗଙ୍ଗାରେ ଚରୁଛନ୍ ଆର୍ ମାତାଙ୍କର ସଙ୍ଗରେ ଯେତେବେଳେ ରମଣ କରୁଛନ୍, ଏ ତାହା ଦେଖି ଅପସରୀ ହସିଣ ଯେ ଦେଲା। ଏ କପିଲା ମାତା ଯେ ଦେଖ କ୍ରୋଧ ଯେ ହଇଲା ଗୋ, ଶାପ୍ୟ ତାକୁ ଦେଲା ରେ ଧନ। ଦ୍ୱାପର ଯୁଗରେ କୁନ୍ତି ତୋର ନାମ, ଦ୍ୱାପର ଯୁଗରେ କୁନ୍ତି ତୋର ନାମ, ପାଞ୍ଚପତି କରିବୁ ଜାଣ। ଦୂତୀ ଗୋ, ଯେ କି ଆଦିମାତା ଆଦିଶକ୍ତି ଅନାଦିଙ୍କର ବ୍ରହ୍ମରୁ ଜନ୍ମ ହେଇ କରିଥିଲେ ତିନି ଭାଇକେ, ଶିବ ମାତାଙ୍କର ସଙ୍ଗରେ ରତିଲୀଳା କଲେ ଏବଂ ସେଇ ଗୋମାତା ଆଜି କହିଲେ ପାଞ୍ଚଟା ପୁଅକେ ଧରିକରି ତୁଇ ବୁଲୁଛୁ ବୋଲଛନ୍। କାମସେନା ଯେତେବେଳେ ସେନ ବୋଇଲେ, ମୁଇଁ ପାଞ୍ଚଟା ପୁଅକେ ଧରିକରି ଯଦି ମୁଇଁ ଆଦିଶକ୍ତି ଏ ମୋର ଲାଗେ ସୃଷ୍ଟି ହେଇଛେ ଆର୍ ତୁଇ ମତେ ହସୁଛୁ ବୋଇଲେ ତୁଇ ଦ୍ୱାପର ଯୁଗରେ ତୋର ନା ହେବା କୁନ୍ତି।
ହଁ ପିଲା। ଓଇ କୁନ୍ତି।
ମୁଇଁ ଯେନ୍ଟା ପାଞ୍ଚଟା ମୋର ପୁଅକେ ଧରିକରି ବୁଲୁଛେ, ତୋର ପାଞ୍ଚଟା ପତି ହେବା ବୋଇଲେ, ମାନେ ତୋର ପାଞ୍ଚଟା ସ୍ୱାମୀ ହେବା ବୋଇଲେ।
ହଏ। ଓଇ।
ଦ୍ୱାପର ଯୁଗରେ କୁନ୍ତି ତୋର ନାମ, ଏ ପାଞ୍ଚ ପତି କରିବୁ ଧନ, ଯାହା ପୁରାଣରେ ପ୍ରମାଣ। ଶୁଣ ଗୋ, ଶୁଣ ଗୋ, ଶୁଣ ଗୋ ସଜନୀ ଦୁତିକା, ଯାହା ପୁରାଣରେ ପ୍ରମାଣ। ଏଇଟା ଗଲା କୁନ୍ତି। ତାପରେ ଆସିଲେ ଦ୍ରୌପଦୀ। ସେ ଦ୍ରୌପଦୀ କିଏ? আর ଦ୍ରୌପଦୀ କାଇଁ ହେଲା ଯେ ସେମାନେ ବି ପାଞ୍ଚଟା ପତି କରିଥିଲେ। କାଣା ହେଇଛି ଜାଣିଛ ସଜନୀ ଗୋ? ଏ ମୋର ସଜନୀ ଗୋ, ଏ ମୋର ଦୁତିକା ଗୋ, ମୁଇଁ ଶୁଣ ଦେଉଛେ ବୁଝାଇ, ଗୋଟି ଗୋଟି କରି ବୁଝାଇ କହେମି, ମୁଇଁ ବୁଝାଇ କହେମି ଗୋ, ବୁଝାଇ କହେମି। ଦେଖ ଶୁଣିବେ ପଣ୍ଡିତ ଭାଇ, ଦେଖ ଶୁଣିବେ ପଣ୍ଡିତ ଭାଇ, ଏ ମୋର ସଜନୀ ଗୋ, ଏ ମୋର ଦୁତିକା ଗୋ, ଶୁଣ ଦେଉଛେ ବୁଝାଇ ଗୋ। ଆଗ କାଣା ହେଇছে ଜାଣିଛ? ଆଗ ଯୋଗ ମାୟା ଦେଖ ପାର୍ବତୀ ନାମ, ତିନି ଅବତାର ହଇଲେ ପୁଣ ତ୍ରେତୟା ଯୁଗରେ ଜାଣ। ସେହି ଯୋଗ ମାୟା ସେ ମା ଦୁର୍ଗା, ସେ ପାର୍ବତୀ କାଣା ହେଇଛନ୍? ତ୍ରେତୟା ଯୁଗରେ ତିନିଟା ଅବତାର ହେଇଥିଲେ।
କାଣା ଅବତାର ହେଇଥିଲେ?
ମାନେ ସତ ରୟ ତମ ତ୍ରିଗୁଣରେ ତିନିଟା ସୀତା ଜନ୍ମ ହେଲେ।
ହଁ ପିଲା। ହଁ ହଁ।
ସେ ସମୟରେ କାଣା ହେଇଛେ?
କାଁ ହେଇଛେ?
ଆରେ ରାବଣ କେନ ଜାଣିନି ପାରିଲା, ମାୟା ହିସାବେ ଆସିଥିଲା, କିନ୍ତୁ ଭଗବାନ ଏନ୍ତା ଅବତାର ମାୟାଟେ କଲେ, ରାବଣ ଜାଣିନି ପାରିଲା।
ନାଇଁ ପାରିଲା।
ଆଗ ମାୟା ସୀତାକୁ ଯେ ଅଗ୍ନିରେ ସେ ନେଇ ଗୋ, ଅଗ୍ନିରେ ସେ ନେଇ, ଦେଖ ପରୀକ୍ଷା କରିଲେ ଜାଣ। ଶୁଣ ସଜନୀ ଗୋ, ଯାହା ପୁରାଣେ
ପ୍ରମାଣ।
ଦୂତୀ ଗୋ, ଯେ ସତ ସୀତୟା ରହିଲେ ଅଗ୍ନିରେ, ସୀତାକେ ରାବଣ କେବେ ବି ଚୁରେଇ ନେଇ ପାରେ।
ଆଚ୍ଛା ଆଚ୍ଛା।
ମାୟା ସୀତାକେ ନେଇଗଲେ ଯେ ପାର୍ବତୀ ମାତା ନିଜେ ମାୟା ସୀତା ରୂପ ଧାରଣ କଲେ, ସେ ମାୟା ସୀତାକେ ରାବଣ ଯେତେବେଳେ ଚୁରେଇ ନେଇଯାଇଛି, ଆର୍ ସେନ ଅଗ୍ନି ପରୀକ୍ଷା କଲେ ଭଗବାନ। ଅଗ୍ନି ପରୀକ୍ଷା ଯେତେବେଳେ କରୁଛ, ଆଗ ପାଞ୍ଚ ଥର ଦେଖ ଡାକିଲା ପୁଣି ପତି ପତି ବୋଲି ସେ ନୀଳମଣି ଗୋ, ସେ ରଘୁମଣି ଗୋ। କାଣା କରଛେ ସେଇ ସୀତା, ମାୟା ସୀତା ଅଗ୍ନି ଯେତେବେଳେ ପରୀକ୍ଷା କରିଛ, ପାଞ୍ଚ ଥର ପାଞ୍ଚ ଥର ପତି ପତି ମୋର ଭଗବାନ ମୋର ସ୍ୱାମୀ ବୋଲିକରି ପାଞ୍ଚ ଥର ଡାକିছে। ତେଣୁକରି ଭଗବାନ କାଣା ବୋଇଲେ, ଇ ତ୍ରେତୟା ଯୁଗରେ ତୁଇ ପାଞ୍ଚ ଥର ଯେତେବେଳେ ଡାକିଦେଲୁ ଇ ଅଗ୍ନି ଭିତରେ ଥିକରି, ଆଗ ଦ୍ୱାପର ଯୁଗରେ ହେବୁ ଜନମ, ଦ୍ରୌପଦୀ ବୋଲି ତୋର ହଇବ ନାମରେ, ହଇବ ନାମ।
କାଁ ବୋଇଲେ ଗୋ?
ଇ ପାଞ୍ଚ ଥର ଯେହେତୁ ପତି ପତି ବୋଲିକରି ଡାକିଛୁ, ଦ୍ୱାପର ଯୁଗରେ ଇ ଅଗ୍ନିରୁ ଯେହେତୁ ଡାକିଛୁ, ଦ୍ୱାପର ଯୁଗରେ ତୁଇ ଅଗ୍ନିରେ ଜନ୍ମ ହେବୁ।
ଆଚ୍ଛା ଆଚ୍ଛା।
আর তোর ନା ହେବା ଯାଜ୍ଞସେନୀ, ଦ୍ରୌପଦୀ ଏବଂ ଏ ତିନିଟା ନା ଦେଇଥିଲେ।
ହଁ ହଁ ହଁ।
হ্যাঁ, ପାଞ୍ଚାଲି।
ପାଞ୍ଚାଲି।
ଯଜ୍ଞରୁ ଜନ୍ମ ହେବୁ, ତୋର ନା ହେବା ଯାଜ୍ଞସେନୀ, ତାପରେ ଆସିବା ଦ୍ରୌପଦୀ, ତାପରେ ପାଞ୍ଚାଲି।
ପାଞ୍ଚାଲି।
ଦ୍ୱାପର ଯୁଗରେ ହେବୁ ଜନମ, ଯାଜ୍ଞସେନୀ ବୋଲି ହେବା ତୋର ନାମ ଗୋ, ହେବା ତୋର ନାମ।
ନାମ।
ଯାହା ଜାଣିଥିଲି କହିଲି ବୁଝାଇ ଗୋ, କହିଲି ବୁଝାଇ,
ବୁଝାଇ ମା କହିଲି ବୁଝାଇ।
ମୂର୍ଖ ଜୟ ରାମର ରଚନା
ଚନ
ଏ ମୋର ସଜନୀ ଗୋ। ଦୁତି ଗୋ ଯାହା ପୁରାଣେ
ପ୍ରମାଣ।
ଦୁତି ଗୋ।
ଓ ଠିକ ଅଛି ପିଲା।
ହଁ,
ଆରୁ ତମେ କେନ ଥିବା ମୁଁ ଯାଉଛି ନା।
ହେନ୍ତା ତ ମୋର ଜାଗା ତ ତମେ ଜାଣିଛ ଗୋ।
ହଁ ଛିଣ। ଯେ ମାମୁ କହି ଆସ କଥା କହିମି ଯୋ ପିଲା କହିବ ଯୋ ଦୁତି ଆର ତତେ କାଣା ମାଗବେ ତୋର ଲାଗି ତ ରାଧାକେ ଆନି ଦେବେ ଆରୁ ତୁଇ ସବୁ ଆନି ଦେବେ ଆରୁ ତୁ କିଛି ନି ମାଗନ, ତୁଇ ଖାଲି ମୁଡ଼ିଆ ଗୋଟେ ମାରିବୁ ଯା। ମୁଡ଼ିଆ ମଲା ବୋଲେ ତ ଲାଗ।
ଆଉ ସଖା କା ବୋଇଲେ ସାମାନ ପତ୍ର ମାଗଲେ କେ
ଆଗ କାଁ ବୋଲୁଛୁ କକା ବୋଲୁଛୁ କକା।
କପଡ଼ା ଲତା ଆଣି ଦେବେ, କେନ୍ ଶାଢ଼ୀ ଆଣି ଦେବେ, ନାକ ପୁଟକି କାନ ପୁଟକି ସବୁ ଆଣି ଦେବେ, ପାୟଲ ଆଣି ଦେବେ, ଚପଲ ଆଣି ଦେବେ ବୋଇଲେ।
ତୋର ବୁଆ ଦେବେ କହିଲେ।
ହଁ,
ଆରେ ପୁଅ, ମତେ ମୁଡ଼ିଆ ଗୋଟେ ମାର ବୋଲଛ, ମାଝି ମୁଡ଼ିଆ ହେଲେ ମାର।
ନାଇଁ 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 ନାଇଁ, ଏଇ କଥା କେନ୍ ଗୋଟେ କଥା ସଖା, ଭଗବାନ ତ ଦିନେ ଗଧର ପାତକେ ଧରିଥିଲେ।
ବୋଲେ ମୁଇଁ ଗୋଟେ ଗଧ ମୋର ପିଠି ଛିଡିଲ ତ ଗଧା ବୋଲୁଛେ ବୁଢ଼ିଆ ବାହାରେ ଜାଏଗା।
ଆଚ୍ଛା ର, ମାଝିକେ ମୁଡ଼ିଆ ନି ମାରବାର ଭାଇ, ତମେ ନି ଜାନବାର। ଆରେ ଗ୍ରୁପ ଯଦି ଉଠେଇ ଦେବ 60,000 କି 50,000, ବାଟେ ଆସିକରି ଯଦି ଏ ଯେ କିଛି ପଇସା ଖୋଜୁଛୁ କି ମା ଗୋ, ମନୁଷ ଗାଁ ବୋଲବା ଜାଣିଛୁ, ଚପଲ କେ ଲୁକେଇ ଦେବାର ଟାଟକନ ଭରି ହେବା। ଏ ମା ତତେ ଜୁହାର କରୁଛେ, ଯା କେନୁ 500 କି 1000 ଖୋଜି କରି ଏନ୍ଥିବୁ।
ହେଥିର୍ଲାଗି ପିଲା କଥାରେ ଅଛେ, ଗାଁ ଗହଲି ଗୁରୁ ପାଟି, ମାଝି ଲହରେ ଛାଟି ଛାଟି, ଯାକେ ଦେଖିବୁ ଟେଲ ଶାଢ଼ୀ, ଆର୍ ମାସ ପୁରି ଗଲେ ଗୋ ବୁଆ ମନୁଷ୍ୟର ପୁଆ ଦଉଛନ୍ ଫାଡ଼ି।
ହଁ। ହଁ। ହଁ।
ହେଥିର୍ଲାଗି କହେସନ୍ ଲୋକେ ଖାଇଲା ମଦ ଭାଟି ଆର୍ ମାଝି ଖାଇଲା ପରେ ଗୁରୁ ପାଟି ବୋ।
ଆର୍ ତତେ ଖାଇଲା ସଠାରେ ମୋର ଚଠା।
ଆଚ୍ଛା ର ର, ଲାଖ ଲାଖ ଟଙ୍କା ଦେଇକରି ବିହାଟେ କରୁଛୁ, ସେ ବୁଆ ସେ ତ 8 ଦିନ ବି ରହିବାର, କାହାର ଦିନେ ପଳେଇ ଯାଉଛେ।
ଓଏ ଗୋ ମୁଡ଼ିଆ ଗୁଟେ ମାର ମୁଇଁ।
ମାହାଜି ଗୋଟେ ପାମା ମୁଡ଼ିଆଟେ ମାରିଦେବୁ, ମୋର ପଲଟିଆ ମାର।
ମୁଡ଼ିଆ ତ ମୁଡ଼ିଆ ମାରି ଦେ।
ଏଇଟା ଗୋଟେ ହେଲେ ସତ କଥା, ମାହାଜି ଗୋଟେ ହେଲେ ମୁଡ଼ିଆ ମାର।
ମାରି ରେ ବାପା, ମାଝି।
ହେ ମୁଇଁ ତ ରାଧାର ଲାଗେ ଏତେ ସରି, ମୁଇଁ ତ ରାଧାର ଲାଗେ ଏତେ ସରି ଗୋ, ହେ ତତେ ମୁଇଁ କହୁଛେ ମୁଡ଼ିଆ ମାରି ମୋର ହାତ କେ ଜୁଡ଼ି ଗୋ।
ସେଟା ଦେ ଏ କଥା ଶୁଣ ତୋର ମୁଇଁ ଝାଡ଼ା ବଲ। ଏ ଗୋ ମାମୁ ମୁଡ଼ିଆ ଗୁଟେ ମାର ଦେ ପଡ଼ି
ଯୋ।
ଏଟା କା ମୁଡ଼ିଆ ଏନ୍ତା ଡାକ୍ତର ଦ୍ୱାରା ଖାଇ ଯାଏଗା ଲମ୍ବା ଚଉଡ଼ା ପେଟି ଲାଗୁ।
ହେନ୍ତା କି ଏ ରାଧା ରାଧା ବୋଲେ ମୋର ଜୀବା ଜୀବନ, ହେ ଦୁତି ଗୋ ମୋର, ଦୁତି ଗୋ ମୋର ବିନତି ଘେନ।
ଏ ଶାଢ଼ୀ କାରି ଶାଢ଼ୀ
ଆରୁ ଦିନ କେତେ ଗଲେ ମୁଇଁ ମରି ଯିମି ଗୋ, ମତେ ଡକ୍ଟର ଦେଲା ନ ଲେଖି।